ତ hello friend, welcome back to my channel. ସକାଳୁ ସକାଳୁ ଉଠୁ ଉଠୁ ଘର ସାରା ଚିତା ପଡ଼ିଛି। ତାପରେ ମନେ ପଡ଼ିଲା, ଆରେ ତ ଆଜି ତ ମାର୍ଗଶିର ମାସ ଗୁରୁବାର। ତ ତାପରେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ମୁଁ ଚାଲିଗଲି ଚାହା ବନେଇବା ପାଇଁ, କାହିଁକିନା ବାପା ବୋଉ ତ ଆଗରୁ ଚାହା ପିଇ ଦେଇଥିଲେ, ମୁଁ ମୋର ଏକ୍ସଟ୍ରା ବନେଇ ପିଇଲି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ପୁଳାଏ ଆଳୁ ସିଝେଇକିରି ମୁଁ କ'ଣ କଲି। ଆଳୁ ସିଝେଇବାର ରିଜନ୍ ହେଉଛି ମୋ ବାପାଙ୍କର ଆଜି ଇଚ୍ଛା ଥିଲା ଆଳୁ ପରଟା ଖାଇବା ପାଇଁ। ତ ଯେହେତୁ ଶୀଘ୍ର ଶୀଘ୍ର ବାପା ବି ଯିବେ କାମରେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏଠି ଆଳୁ ସିଝେଇଦେଲି। ମୁଁ ବି ପାରିଲିନି, ପୁଣି ମୋ ବୋଉ ଆସିକିରି ଏଠି ଆଳୁ ଛଡ଼େଇଦେଲା। ତାପରେ ଏଠି ଟିକେ ଫୁଟଣ ଫୁଟେଇକି ଆଳୁଟାକୁ ଭଲସେ ଛୁଙ୍କ ମାରିଦେଲି। ତା ଦେହରେ ଟିକେ ମସଲା ବି ଆଡ଼୍ କରିଦେଲି, ଟିକେ ପାଉଡ଼ର ମସଲା ଆଉ ଟିକେ ଲୁଣ। ତ ଅଟାଟାକୁ ଆଗରୁ ଚକଡ଼ି ରଖିଦେଇଥିଲି। ତାପରେ ଟିକେ ପୁର ଦେଇକିରି ବେଲିଦେଲି, ବେଲିକି ଏଠି ସେକିଦେଲି। ଏତେ ଟେଷ୍ଟ ହେଇଥିଲା ଆଜି, ତା ସାଙ୍ଗରେ ପୁଣି ଆଚାର। ତ ଗାଧେଇ ସାରିକି ଅରୁଆ ଭାତ ଡାଲମା ଖାଇକି ଶୋଇପଇଲୁ। ଟାଟା।